ମାର୍ଚ୍ଚ 31 ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ମ୍ୟାଜିକ୍ ନମ୍ବର 1 କୋଟି ଛୁଇଁଲା ଆବେଦନକାରୀଙ୍କର ସଂଖ୍ୟା। 6ରେ ପଞ୍ଚମ ପର୍ଯ୍ୟାୟ ଏବଂ 8ରେ ମିଳିବ ଦ୍ୱିତୀୟ କିସ୍ତି। ଟାଙ୍ଗି ବିନ୍ଧାଣିଆ ଗାଁରେ ଅଗ୍ନିକାଣ୍ଡ। ନିଆଁ ଆଁରେ ଜଳିଗଲା 7 ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ନିଆଁ ଲିଭାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ଆଠଗଡ଼ରେ ପରିତ୍ୟକ୍ତ କୂଅରୁ ମିଳିଲା ହାତୀର ଗଳିତ ମୃତଦେହ। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। କେଉଁ ପରିସ୍ଥିତିରେ କୂଅରେ ଖସି ହେଲା ମୃତ୍ୟୁ, ତଦନ୍ତ କରୁଛି ବନ ବିଭାଗ। ରାଉରକେଲାରେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳରେ 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ବସ୍ରୁ ଟେକି ନେଇ ହେଲ୍ପର ଦୁଷ୍କର୍ମ କରିଥିବା ଥାନାରେ ଏତଲା। ଦୁଇ ଅଭିଯୁକ୍ତ ଅଟକ। ଏବେଠୁ ଅସହ୍ୟ ହେଲାଣି ଖରା, ଜଳୁଛି ଓଡ଼ିଶା। 38.5 ଡିଗ୍ରୀ ସହିତ ଟିଟଲାଗଡ଼ ଭାରତର ସବୁଠୁ ଉତ୍ତପ୍ତ। ଦେଶର 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାରୁ 4 ସହର। ହରିୟାଣା ରୋହତକରେ କଂଗ୍ରେସ ନେତ୍ରୀଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ସୁଟକେସ୍ରୁ ମିଳିଲା ହିମାନୀ ନରୱାଲଙ୍କର ମୃତଦେହ। ରାହୁଲ ଗାନ୍ଧୀଙ୍କ ସହିତ ଭାରତ ଯୋଡ଼ ଯାତ୍ରାରେ ହୋଇଥିଲେ ସାମିଲ। ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟର ଆଜି ଶେଷ ମ୍ୟାଚ୍। ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଗ୍ରୁପ୍ ଏର ଶୀର୍ଷ ସ୍ଥାନ ପାଇଁ ହେବ ଲଢ଼େଇ। କିଛି ଖେଳାଳିଙ୍କୁ ମିଳିପାରେ ବିଶ୍ରାମ।